ବିଜେପିର ହେଭିୱେଟ୍ ସୁରମାଙ୍କୁ 2009, 2019ରେ ହରାଇଥିବା ସତ୍ୟନାରାୟଣ ଏଥର ବି ଜିତିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ନବୀନଙ୍କ ବିକାଶମୂଳକ କାମକୁ ପାଥେୟ କରି 2009ରୁ ବିଜେଡି ଗଡ଼ ଭାବେ ପରିଚିତ ରଣପୁରରେ ପୁଣି ବିଜେଡି ବିଜୟ ଶଙ୍ଖ ବାଜିବ ବୋଲି କହିଛନ୍ତି ସତ୍ୟନାରାୟଣ। ଏନେଇ ଦେଖିବା ସ୍ୱତନ୍ତ୍ର ସାକ୍ଷାତକାର।
ତାହେଲେ କ'ଣ କହିବେ, ଆପଣଙ୍କ ଯେଉଁ ରାଲି ଥିଲା କିପରି ଦେଖୁଛନ୍ତି?
ଆଜି ରଣପୁର ବ୍ଲକର ଲୋଧାଚୁଆ ଗ୍ରାମ ପଞ୍ଚାୟତ ଏକ ବଡ଼ ପଞ୍ଚାୟତ ଏବଂ ଶ୍ରେଷ୍ଠ ପଞ୍ଚାୟତ ଭାବରେ ବିଜେଡ଼ିର ଦୁର୍ଗ ଭାବରେ ପରିଚିତ। ସେଠି ଆମର ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି। ଆଜି ଜିଲ୍ଲା ପରିଷଦ ବି ଆସିଥିଲେ, ସରପଞ୍ଚ ଆସିଥିଲେ, ସମିତି ସଭ୍ୟ ଆସିଥିଲେ ଏବଂ ଆମର ନୟାଗଡ଼ ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ବିଜେଡ଼ିର ମଧ୍ୟ ଅଛନ୍ତି ସ୍ୱର୍ଣ୍ଣପ୍ରକାଶ ରାଉତରା ଏବଂ ସମସ୍ତ ଭାଇ ଭଉଣୀମାନେ ଆଜି ବହୁ ସଂଖ୍ୟାରେ ଆସିକି ଯୋଗ ଦେଇଥିଲେ। ଯୁବକମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକି ଯୋଗ ଦେଇଥିଲେ। ମୋଟରସାଇକେଲ ରାଲିରେ ପ୍ରତ୍ୟେକ ଗାଁକୁ ଯାଇକି ଡୋର୍ ଟୁ ଡୋର୍ ନମସ୍କାର କରିକି, ଲୋକଙ୍କୁ ପଚାରିକି, କର୍ମୀ ଭାଇମାନେ ପୁସିଂ କାର୍ଡ଼ ଦେଇକି ଆମେ ଭ୍ରମଣ କରିକି ଆସିଲୁ। ଆପଣ ମଧ୍ୟ ଯାଇଥିଲେ କିଛି ସମୟ। ତେଣୁ ଲୋକମାନଙ୍କର ଆଗ୍ରହ ବହୁତ ପ୍ରକାଶ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ପ୍ରଗତିର ଧାରା ସମସ୍ତଙ୍କ ହୃଦୟକୁ ବହୁତ ଜୋରରେ ଛୁଇଁଛି ଏବଂ ସମସ୍ତେ ନିଷ୍ପତ୍ତି କରିଛନ୍ତି। ଆମର ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ, ଯୁବକମାନେ, କୃଷକ ଭାଇମାନେ, ନିର୍ମାଣ ଶ୍ରମିକ ଭାଇମାନେ ଏବଂ ସିନିୟର ଲିଡରମାନେ ସମସ୍ତେ ଆଜି ଏକତ୍ରିତ ହୋଇ ମିଳିତ ହୋଇକି ଶପଥ କରିଛନ୍ତି ଯେ ଲୋଧାଚୁଆ ପଞ୍ଚାୟତର ମଧ୍ୟ ସମସ୍ତ ଛାମୁଆ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମୁଁ ସମସ୍ତେ ମଧ୍ୟ ଶପଥ କରିଛନ୍ତି ଯେ ଲୋଧାଚୁଆ ପଞ୍ଚାୟତରେ ବିଜୁ ଜନତା ଦଳକୁ ବହୁ ଭୋଟରେ ଜିତେଇବୁ, ଅରୂପ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ସାଂସଦ ପ୍ରାର୍ଥୀ ଭାବରେ ଜିତେଇବୁ, ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କୁ ବହୁ ଭୋଟରେ ଜିତେଇବା ପାଇଁ ଶପଥ ମଧ୍ୟ ନେଇସାରିଛନ୍ତି।
ଯାହା ଆମେ ଲକ୍ଷ୍ୟ କରୁଛୁ ଏବଂ ଚାରିଆଡ଼େ ବୁଲିକି ଆମେ ସର୍ଭେ କରୁଥିଲୁ, ପ୍ରାୟ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସୁଛନ୍ତି, ସେଥିରେ କିଛି ମନା ନାହିଁ। ଯଦି ଏ କଥାକୁ ବିଚାରକୁ ନିଆଯିବ, ଗତ ନିର୍ବାଚନ ତୁଳନାରେ ଆନୁପାତିକ ହାରରେ ଏଥର ଆପଣଙ୍କର ବିଜୟର ହାର କେତେ ଅଧିକ?
ଅଧିକ ବିଜୟର ହାର ଅଧିକା ବହୁତ ହେବ, ନିଶ୍ଚିତ ଅଧିକା ହେବ। ଆରଥର ଆମର ଜିଲ୍ଲା ପରିଷଦ କିଛି ନଥିଲେ, ଆମର ଏବେ 5ଟା ଯାକ ଜିଲ୍ଲା ପରିଷଦ ଅଛନ୍ତି। ତେଣୁ ଆମର ଭୋଟ ହାର ବଢ଼ିଯାଇଛି। ଜିଲ୍ଲା ପରିଷଦ ପଞ୍ଚାୟତ ଇଲେକ୍ସନରେ 25,000 ଲିଡ଼ିଂରେ ଆମେ ଥିଲୁ। ତେଣୁ ସେଇ ଭୋଟଟା ଆମେ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଆଉ ସମସ୍ତ କର୍ମୀ ଭାଇମାନେ ପୁରା ସୈନିକ ଭାବରେ ନିସ୍ୱାର୍ଥପର ଭାବରେ ବହୁତ ପରିଶ୍ରମ କରିକି ବିଜୁ ଜନତା ଦଳକୁ କିପରି ଏଠି ରଣପୁର ନିର୍ବାଚନ ମଣ୍ଡଳୀରେ ଜିତେଇବେ, ପ୍ରିୟ ମୁଖ୍ୟମନ୍ତ୍ରୀ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସାଂସଦ ଅରୂପ ପଟ୍ଟନାୟକ କିପରି ସାଂସଦ ହେବେ, ସମସ୍ତ ଦୃଢ଼ ପ୍ରତିଜ୍ଞା କରିକି କାମକୁ ଆଗେଇଛନ୍ତି।
ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ ଯେ ବିଜେପି ଏଥର ଓଡ଼ିଶାକୁ ଅଧିକ ପ୍ରାଧାନ୍ୟ ଦେଉଥିବା ପରିପ୍ରେକ୍ଷୀରେ ଗୋଟେ ଅଣ୍ଡର କରେଣ୍ଟ ବିଜେପିରେ ବହୁଛି, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ତାର କିଛି ପ୍ରଭାବ ରହିବ?
ନାଇଁ, କିଛି ନାହିଁ, କିଛି ନାହିଁ। ଆମ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ପ୍ରଭାବ ନାହିଁ। ସମସ୍ତେ ଜାଣିସାରିଛନ୍ତି ଆଗରୁ ସେମାନେ ଥିଲେ, ମିଶିକି ଥିଲେ, କ'ଣ କରିଥିଲେ ସେ କଥାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ସେଟା ମୁଁ ତାଙ୍କୁ କୋଶ୍ଚିନ୍ କରୁଛି, ତୁମେ ତ କ୍ୟାବିନେଟ୍ ମନ୍ତ୍ରୀ ଥିଲ, କ'ଣ କରିଥିଲ? ତେଣୁ ସେଇ ଅନୁସାରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିଭିନ୍ନ ବିକାଶର ଧାରା, ପ୍ରଗତିର ଧାରାକୁ ବହୁତ ଜୋରରେ ଲୋକମାନେ ଗ୍ରହଣ କରିସାରିଛନ୍ତି। ହୃଦୟ ଭିତରେ 4 କୋଟି ଜନମାନସ ଭିତରୁ ରଣପୁର ନିର୍ବାଚନ ମଣ୍ଡଳୀର ବହୁତ କିଛି ବିକାଶ ହେଇଛି, ପ୍ରଗତି ହେଇଛି।
କ'ଣ ଆପଣ ସ୍ପେଶାଲ ଏଥରକ କରିବେ?
ବହୁତ ଲୋକମାନଙ୍କର ପ୍ରକୃତ ରିକ୍ୱାରମେଣ୍ଟ ଯେଉଁଟା ଥିଲା, ପ୍ରାୟ ମନ୍ଦିର ଗୁଡ଼ାକ କିପରି ବିକାଶ ହେବ, ମଣିନାଗ ଜଗନ୍ନାଥ ମନ୍ଦିର ରୋଡ଼ ୱାଇଡ଼ିଂ କରିବା ସବୁ ସରିଯାଇଛି। ପିଇବା ପାଣିର ବଡ଼ ସମସ୍ୟା ରଣପୁରରେ, ତାକୁ ମୁଁ ଲାଗିକି ମହାନଦୀରୁ ପାଣି ଆଣିଥିଲି, ତାକୁ କାମ ଚାଲିଛି, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ପୋତା ଚାଲିଛି, ଆଉ 6 ମାସ ଭିତରେ ସରିଯିବ, ବଡ଼ ସମସ୍ୟା ସରିଯିବ। ତେଣୁ ସେଇଟା ସରିଗଲା ପରେ ଆଉ ଗୋଟେ ସମସ୍ୟା ହେଉଛି ଯୁବକମାନଙ୍କର ନିଯୁକ୍ତି। ସେଟା ମଧ୍ୟ ନବୀନ ପଟ୍ଟନାୟକ ସଫଳ ଭାବରେ ପୂରଣ କରିସାରିଛନ୍ତି ଯେ କୌଣସି ଗାଁରେ ଗ୍ରାଜୁଏଟ୍ ଠାରୁ, ମାଟ୍ରିକ ଠାରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ କେହି ହେଲେ ବେକାର ଭାବରେ ରହିବେ ନାହିଁ, ସମସ୍ତଙ୍କୁ ନିଯୁକ୍ତି ଦିଆଯିବ, କାହାକୁ କାର୍ଯ୍ୟକ୍ଷମ କରାଯିବ। ଏକଥାଟା ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏକଥା 24ରୁ 25 ଭିତରେ ନିଶ୍ଚିତ ହେବ ବୋଲି ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିସାରିଛନ୍ତି। ତା ସହିତ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଗରିବ ଲୋକମାନଙ୍କର, ଚାଷୀ ଗରିବ ମୂଲିଆ ଲୋକମାନଙ୍କର, ଯେ ବିଜୁଳିଟା ପଡ଼ିଯାଉଛି, ଆମେ ବିଜୁଳି ପଇସା ଦେଇପାରୁନୁ।
ତେଣୁ ସେଟାକୁ ନବୀନ ପଟ୍ଟନାୟକ କେମିତି ହୃଦୟର କଥାକୁ ଜାଣିକି ତାକୁ ସମ୍ପୂର୍ଣ୍ଣ ଭାବରେ ମାଗଣା କରିଦେଇଛନ୍ତି 100 ୟୁନିଟ୍ ପର୍ଯ୍ୟନ୍ତ। ଏଠି ଆପଣ ଦେଖୁଛନ୍ତି, ଏଇ ତ ମୋ ସାଥିରେ ବୁଲିଲେ, ଯେତେ ଘର ବିଜୁଳି ନେଇଛନ୍ତି ଗୋଟେ ବି କେହି 100 ୟୁନିଟ୍ରୁ ଅଧିକା ହେବନି। ତେଣୁ ସମସ୍ତେ ପ୍ରାୟ ମାଗଣା ବିଜୁଳି ହେଇଯିବ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ ନେବେ ସେଇଦିନ କରିବେ ବୋଲି କହିଛନ୍ତି।
ଏଇଟା ଆମେ ଟ୍ରମ୍ପ କାର୍ଡ କହିବୁ, ଏଇଟା ଆପଣଙ୍କ ପାଇଁ ଟ୍ରମ୍ପ କାର୍ଡ ହବ।
ଆଜ୍ଞା, ନିଶ୍ଚିତ ବହୁତ ବଡ଼ ସୁଯୋଗ ଏଇଟା ହେବ। ସେଇଟା ଗୋଟେ। ଆଉ ଗୋଟେ ମହିଳାମାନଙ୍କୁ, ଯେଉଁମାନେ ଗ୍ରୁପରେ ମହିଳା ଅଛନ୍ତି ସେମାନଙ୍କୁ ତ ସବୁ CRP ମାନଙ୍କୁ 10 7,000 ବଢ଼େଇ ଦେଇଛନ୍ତି, ଆଉ ଅମ୍ବିକାର 10,000 କରିଦେଇଛନ୍ତି ଗ୍ରୁପ୍ ଲିଡ଼ରମାନଙ୍କର, ଆଉ ବ୍ୟାଙ୍କ ମିତ୍ର ଏମାନଙ୍କର 5,000 7,000 8,000 କରିଦେଇଛନ୍ତି। କିନ୍ତୁ ଗ୍ରୁପରେ ଯେଉଁମାନେ ମେମ୍ବର ରହିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ମେମ୍ବର, ତାଙ୍କ ପାଇଁ କିଛି ନଥିଲା। ସେଟାକୁ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି ନେଇସାରିଛନ୍ତି, ଡିକ୍ଲେୟାର କରିବେ ଶପଥ ନେଲା ଦିନ ଯେ ସେମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ।
ଲାଷ୍ଟ ପ୍ରଶ୍ନ, ଆପଣ ଏତେ ଥର ଜିତିକି ଆସିଲେଣି, ସିନିୟରିଟି, ଅଭିଜ୍ଞତା ଏସବୁକୁ ବିଚାରକୁ ନିଆଗଲେ ମନ୍ତ୍ରୀ ପଦ ଆଶା ରହିବ?
ସେଟା ତ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି, ଆମେ କ'ଣ କରିବା? ଯାହା ତାଙ୍କର ଆମ ଲିଡରଙ୍କର ଯାହା ତାର ଇଚ୍ଛା, ଯାହା ତାର କରିବେ, ସେଟାକୁ ଆମେ ଗ୍ରହଣ କରିବା।
Okay, all the best, thank
ଆମେ କ'ଣ କରିବା?
ବାଦଲ, ଶେଷ ପ୍ରଶ୍ନ, ସବୁ ସତ୍ୟନାରାୟଣ ପ୍ରଧାନ ଜାଣିଛୁ, ଏବେ ବାଦଲ ଚାରିଆଡ଼େ ଚର୍ଚ୍ଚା, ବାଦଲ ଜିତିବେ, କେମିତି ଦେଖୁଛନ୍ତି?
ହଁ, ସେଇଟା ତ ସମସ୍ତଙ୍କ ଆଗରେ ମୁଁ ବେଶୀ ପରିଚିତ ହେଉଛି ବାଦଲ ନାଁରେ। ନୟାଗଡ଼ରେ ଥିଲାବେଳେ NAC chairman ମଧ୍ୟ ସେଇ ପରିଚିତ ଥିଲା। ମୁଁ 2009ରୁ ଏଠିକୁ ଆସିଲା ପରେ ରଣପୁର ମାଟିର ସମସ୍ତ ଭାଇମାନେ, ବଡ଼ମାନେ ସମସ୍ତେ ବାଦଲ ଭାବରେ ପରିଚିତ କରେଇକି ମୋତେ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ମୁଁ କେବେ କେଉଁଠି ବାହାରେ ଖାଏନି କି ହୋଟେଲରେ ଖାଏନି, ଲୋକଙ୍କ ଘରେ ଖାଏ। ତେଣୁ ସେଇଟା ମୋ ଲୋକଙ୍କର ସ୍ନେହ, ମମତା, ଆଦର ମୋ ପ୍ରତି ରହିଛି, ସେଇଟା ନିଶ୍ଚିତ ରହିବ। ଆଉ ଏଇ ନିର୍ବାଚନରେ ତାର ପ୍ରମାଣ ନିଶ୍ଚିତ ହେଇଯିବ।
ବାଦଲ ଦେଖିବେ ଯେପରି ଭାବରେ ଯୋଉ ହେମାମାଳିନୀ ଷ୍ଟାର ହିସାବରେ ଆସିଛନ୍ତି,
କିଛି ପ୍ରଭାବ ପଡ଼ିବନି। ସେ ଚଳଚ୍ଚିତ୍ରିକା, ସେ ଚଳଚ୍ଚିତ୍ର ଜଗତର ନାୟିକା ନାୟିକାରେ କିଛି ଭୋଟ କେବେ ନଥାଏ, ସେମିତି କିଛି ପ୍ରଭାବ ହେବନି।
ସେ ତିନି ଚାରି ଜାଗା ଇଏ କରିଛନ୍ତି, ତାଙ୍କର ଆଜି ଅଛି ପ୍ରଚାର ପ୍ରସାର କରୁଛନ୍ତି,
ରାଜନୀତି ହଁ, ପ୍ରଚାର ପ୍ରସାର କରୁଥିବେ, ସେମିତି କିଛି ପ୍ରଭାବ ଏଠି ପଡ଼ିବନି। ସେମିତି ସେମାନଙ୍କର କିଏ ବହୁତ ଥର ଆଣିଛନ୍ତି, ଏମିତି କିଛି ପଡ଼ିନି।
ଷ୍ଟାର ଆସିଲେ କିଛି
ବହୁତ ଥର ଆଣିଛି, ସବୁ ଇଲେକ୍ସନରେ ସେ ଆଣିଛି, କିଛି ପ୍ରଭାବ ପଡ଼ିନି।
ତାହେଲେ ମୋଦି ଯାଦୁ କାମ କରିବ।
ଆମେ ତ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ କିଛି ହେବନି। ଆମେ ତ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସାଥିରେ ଅଛୁ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆମର ସମସ୍ତେ ଅଛନ୍ତି, ଆଉ ଆମର ସଂଗଠନ ଠିକ୍ ଅଛି, କିଛି ଅସୁବିଧା ହେବନି। ସେଇ ଚଳଚ୍ଚିତ୍ର କଥା କିଛି ଏଥିରେ ହେବନି।